ଆଉ ଗୋଟେ ଗୋବର ଉଠା ସରିଗଲା।
କଣ କରିଗଲେ? ମଣିମାଙ୍କର ମନ୍ଦିରକୁ ଯିବୁ।
ଦୋଳକୁ ଦୋଳକୁ ଯିବିନି।
ଘଣ୍ଟା ଘର ହଉ। ଦୋଳକୁ ନାହିଁ, ଦୋଳରେ କଣ କାମ ଅଛି? ବାହାରେ ପଦା ପଳେଇଛି ଘଣ୍ଟିଟା ଏଇଠି ମୁଁ ଏଡଜଷ୍ଟ ହେଇଯିବ, ଝାଳରେ ବାଡ଼ା ଦେବା।
ଘଣ୍ଟିଟା ଆଉ ଘଣ୍ଟିଟା।
ଆଉ ଶୁଣିଲୁ, ମନ୍ଦିରକୁ ଯିବୁ, ଧାନ, ନଡ଼ିଆ, କଦଳୀ, ଧୂପକାଠି, ଦୁ ଚାଉଳ, ଆମ୍ବ, ଫୁଲ, ନିଆଁ ପେଡ଼ି, ଜାଣିଲୁ, ପାଣି ଢାଳୁରେ ସବୁ ଦେଇ ଆଉ ଦେ।
ହଁ, ଶୀଘ୍ର। ହଁ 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 ହଁ, ଏ ସବୁ ଧରି ପଳେଇଲେ। ମୁଁ ତ ପୁରୁଣା ଆଳିଆ, ମତେ ଯାଇକି ଧରି ପଳେଇଲେ। ମୁଁ ଏଠି ନମ୍ବେଇ କାହିଁକି ହଉଛେ ମାଳିରୁ? ମୁଁ କଣ ନୂଆ ଭାବିଛ ନା କଣ?
ମୁଁ ନୂଆ ନାହିଁ, ପୁରୁଣା ମୁଁ ଭାବିଛି ଯେ ବାଟରେ ତୋର ଶଳା କି ତୋ ଶଳା ଭାଉଜ କି ତୋ ସରୁ କି ଶାଳୀ କି ଡାକି ବୋଲି କହିଲେ ପଛକୁ ଅନଉନୁ, ସବୁ ଅନେଇକିରି ଆଉବୁ।
ହଁ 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 ହଁ, ନାଇଁ ସେଇଆ। ହଁ
ଆଉ ଯଦି ପଛକୁ ଯଦି ଅନେଇ ଦେଲୁ, ସେ ମହାପ୍ରଭୁଙ୍କର ପ୍ରାର୍ଥନା କରିବୁ।
ହଁ, ଆଉ ଗଲେ ଆଉ ବିଲୁଆ କୋଉଠି ଯାଉଛି କି ନେଇ?
ଓ ହଉ, ବିଲୁଆ ଯେ ସେଟା ଆଗ କାଳ ଥିଲା, ଏବେ ଅଛି କି ଭାଇ ବିଲୁଆ କାଳ?
ବିଲୁଆ ବିଲୁଆ। ହଁ ହଁ ହଁ। ଏ ଆମ ମଣିମାଙ୍କର ମହାନ୍ତ ଅଛି, ଝିଅ ଦାଣ୍ଡ ଖନ୍ଦି ମାରିକିନା ଦାଣ୍ଡକୁ ବାହାରିବନି, ପିଲାପିଲି କନ୍ଦେଇବନି, ଆଉ ଯାହା ଘରେ ନଥିବ ସବୁ ଭଡ଼ାକୁ ଦେଇକିନା କନ୍ଦେଇବ ହେ। ଆଉ ଯାହା ପିଲା ଶୋଇପଡ଼ିଥିବ ତା ଗାଣ୍ଡି ଛିଣ୍ଡେଇକିରି କନ୍ଦେଇବ ହେ। ବାବୁ ଚାଲ ମଣ୍ଡା।
ଘଣ୍ଟା ଦଉଥା ତମ ଘଣ୍ଟା ବାହାରକୁ ଦେବୁ, ଆଉ ମୋ ପାଖରେ ମୋ କାନ ପାଖରେ ଝାଡ଼ା ଯାଇ ଝାଡ଼ା କଲେ କଣ ମୁଁ କଣ ପାଏ? ଆଉ
ଆଜିକାଲି ଯୁଗଟା ବନ୍ଧ ଗାଡ଼ିଆକୁ କିଏ ଯାଉଛି ଝାଡ଼ା ପାଣି, କିଏ ଲାଟ୍ରିନ୍ ବାଥରୁମ୍ ପଳେଇଥିବ, କିଏ ଗେଡ଼ା ପକେଇ ରହିଯାଇଥିବ, ତା କାମରେ ଏଇଟା ପଡ଼ିନଥିବ, ଆଉ ନ ପଡ଼ିଲେ ସେ ବାଥରୁମ୍
ହଁ, ତାକୁ ଦେଇଦେବୁ।
ହଁ ହଁ।
ହଉ, ଭଲ କଲୁ, ଯା ଧରିବା ଯା।
ରାଇକେଟା କାଳେ ମହନ୍ତ ରହୁଛି ଅନୁକୂଳ ଭାବେ ଏଇଟା କାହିଁ ନଗେଇ ହବ?
ହଁ ରେ, ମୋ ପୁଅକୁ ମୁଁ କଣ କରିବି? ଅନୁକୂଳ ପୂଜା ତୋର ପୂଜା ମୋର କାହାର ତମରଟା ଆମର କଣ ଅଛି?
ପୂଜା ହଉଛି ନା ଆଉ ତମର ନା ଆମର, ତମର ନା ଆମର, ଏଟା କାଢିବାକୁ ପଡିବ।
ନା ନା ନା, ମୋ ଥାଉ,
ଥାଉ, ତମେ ବିଲ ଫିଲ।
ମୁଁ ତଡ଼ାଇକି ଅଛି ଆଡ଼େ, ଆଉ କାଲି ଛାଡ଼ିକିରି ଆଉ ହେଇ ଧରିଦେଲେ ମୁଁ ଥାଉ, ତଳେ ଥୁଆ ଦିଅ।
ସାହୁକାରେ, ଧାନ ପକେଇଦେଲି।
ଓ ବୁଝିଲେ ନା? ହେଲେ ଭଲ ଭଲ ଆଣେ ହବ, ଭଲ ଆଣେ ବେତରିଆ ଆଣେ, ଭଲ ଆଣେ।
କଣ କହିଲ?
ଆରେ ଭଲ ଆଣେ ଧାନ ବେତରିଆ।
ମୁଁ ବିବା ହେବି, ମୁଁ ବିବା ହେବି।
କଣ ତୁଇ ବିବାହ ହେଇନୁ?
କୋଉଠି ହେଇଛି? ତମ ଲାଜ ସରମ ଲାଗୁନି?
ମୁଣ୍ଡରେ ଗୋଟେ ଧଳା ନାହିଁ, ଦାଢ଼ିରେ ଗୋଟେ ଧଳା ନାହିଁ, ତୁ ବିବାହ ହେଇନୁ ଆହୁରି।
ଏଇଟା ଷ୍ଟାଇଲ ପାଇଁ କରାହେଇଛି।
ଏ ଷ୍ଟାଇଲ ବି କରୁଛୁ ରେ? ହଁ, ଏବେ କଣ କହୁଛୁ?
ହଁ, ବିବା ନହେଲେ ମୁଁ ତମର ହଳିଆ ଛାଡ଼ି ପଳେଇବି, ଦରଖଣ୍ଡିଆ କାମ କରିବି।
ସତେ କି? ହେଲେ ବିବାହ ହେଲେ ବାବୁ ଦରକାର ପଇସା।
ପଇସା ତମେ କଣ ନାଁକୁ ସାହୁକାର ହେଇଛ କିଏ?
ନାଇଁ, ମୁଁ ତ ସାହୁକାର ହେଇଛି, ସାହୁକାର ହେଇଛି, ଯାହା ପଇସା ଖର୍ଚ୍ଚ ହବ ମୁଁ ପଇସା ଖର୍ଚ୍ଚ କରିବି।
ହଁ ହଁ
ଆଉ ବୋଉ ପିଲା ବନ୍ଧନ ନେଇକି ଜିନିଷ ପତ୍ର ନେଇ ଗୋଟେ ଘରକୁ ନେବୁନି, ଛାଡ଼ିକି ସବୁ ପଳଉ।
ହଁ, ତମର ବୋଉ ବି ହେଲେ ଛାଡ଼ି 10-15 ଦିନ ରଖିବି।
ହଁ, ସତେ କି?
ଆଉ କଣ?
ହଁ, ସିନେରେ ମୁଁ କରିବି ଆଉ।
ହଁ, ଦେଖା ସାଇଡ୍ କର।